ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ଧିମେଇ ଯାଇଥିବା ଓଡ଼ିଆ ସିନେମା ଜଗତକୁ ପୁଣି ଏକ ନୂଆ ଆଶା ଦେଇଛି ଫିଲ୍ମ ଦମନ। ନିକଟରେ ରିଲିଜ୍ ହୋଇଛି ଓଡ଼ିଆ ଅଭିନେତା ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ। ମାଲକାନଗିରିର ଅଧ୍ୟୁଷିତ ଅଞ୍ଚଳରେ ଚାଲୁଥିବା ଅନ୍ଧବିଶ୍ୱାସକୁ ଜଣେ ଡାକ୍ତର କେମିତି ଦୂର କରି ଲୋକଙ୍କୁ ସତ ସହ ସାମ୍ନା କରାଉଛନ୍ତି, ତାହା ଏହି ସିନେମାରେ ଦର୍ଶାଯାଇଛି। ଗୋଟେ ନିଛକ କାହାଣୀ ଉପରେ ଆଧାରିତ ଫିଲ୍ମ। ଓଡ଼ିଆ ଭାଷାରେ ଅଦ୍ଭୁତପୂର୍ବ ସଫଳତା ପାଇବା ପରେ ଏବେ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଟ୍ରେଲର ରିଲିଜ୍ ପରଠାରୁ ହିଁ ଏହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିଲା। ତେବେ ଫିଲ୍ମଟି ସିନେମା ହଲରେ ରିଲିଜ୍ ହେବା ପାଇଁ ଅନେକ ସଂଘର୍ଷ କରିବା ପରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରିଲିଜ୍ ହୋଇଥିଲା। ଫିଲ୍ମଟି ରାଜ୍ୟରେ ସଫଳତା ପାଇବା ପରେ ରାଜ୍ୟ ବାହାରେ ମଧ୍ୟ ରିଲିଜ୍ ହୋଇଥିଲା। ଲୋକମାନେ ଏହି ଫିଲ୍ମକୁ ଏବେ ଖୁବ୍ ପ୍ରଶଂସା କରୁଛନ୍ତି। ସବୁ ସିନେମା ହଲରେ ଦେଖିବାକୁ ମିଳିଛି ଦର୍ଶକଙ୍କ ଭିଡ଼। ଏଥିରେ କାହାଣୀ, ସମସ୍ତଙ୍କ ଅଭିନୟ ଏବଂ ନିର୍ଦ୍ଦେଶନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏହି ସିନେମାକୁ ହିନ୍ଦୀରେ ରିଲିଜ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ଫିଲ୍ମ ନିର୍ମାତା। ଦର୍ଶକମାନଙ୍କ ଦାବିକୁ ନଜରରେ ରଖି ହିନ୍ଦୀରେ ଏହା ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ପ୍ରଥମେ ଦମନ କେବଳ ଓଡ଼ିଶାରେ ରିଲିଜ୍ ହୋଇଥିଲା। ପ୍ରଥମ ସପ୍ତାହରେ ସଫଳତା ମିଳିବା ପରେ ଦେଶର ବିଭିନ୍ନ ସହରରେ ଏହାକୁ ରିଲିଜ୍ କରାଯାଇଛି। ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ନୋଏଡା, ଗୁରଗାଁव, ଅହମ୍ମଦାବାଦ, ହାଇଦ୍ରାବାଦ ଓ କୋଲକାତାର ବିଭିନ୍ନ ସିନେମା ଘରେ ଏହା ପ୍ରଦର୍ଶିତ ହେଉଛି। ସେହିପରି ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଥିବା ବେଳେ ଆଇଏମ୍ଡିବିର ରେଟିଂରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇଛି। ଫିଲ୍ମକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। ଛୋଟ ସହରରୁ ଆରମ୍ଭ କରି ସବୁ ଜାଗାରେ ଶୋ ହାଉସଫୁଲରେ ଚାଲିଛି। ଫିଲ୍ମକୁ ମିଳିଛି 10ରୁ 9.7 ଆଇଏମ୍ଡିବି ରେଟିଂ। ବାହୁବଳୀ, କେଜିଏଫ୍, ଆରଆରଆର୍ ଏବଂ କାନ୍ତରା ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ଏହା ଅଧିକ। ଫଳରେ ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ପାଲଟିଛି। ତେବେ ବହୁ ବର୍ଷ ପରେ ଓଡ଼ିଆ ଫିଲ୍ମ ଦମନର ଏଭଳି ସଫଳତା ଓଡ଼ିଆ ସିନେ ଜଗତ ପାଇଁ ଏକ ନବକଳେବର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।